କହୁଛନ୍ତି ପଶୁପତି, ଶୁଣ ହୋଇମବନ୍ତୀ। ସୁବଳଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଆସକ୍ତ ହୋଇ, ନିଦ୍ରାରେ ଆସକ୍ତ ହୋଇ ଦେଖିଲି ସପନ, ସେଠି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ରାତ୍ରେ ଦେଖିଲି ମୁଁ ତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲେପନ। ପାନ କରୁଛି ସହଜେ, ପାନ କରୁଛି ସହଜେ ଅମୃତର ଧାରା। ପଞ୍ଜା ପଞ୍ଜା ଉଡ଼ୁଛନ୍ତି ସୁନେ ଶ୍ଵେତ ପାରା। ଶୁକଳ ଚିରାଳ ଉଡ଼ୁଛନ୍ତି ଅବିଛନେ, ସୀତାଙ୍କୁ ଘେନି ବସିଛି ରାଜ ସିଂହାସନେ। ଏସନ ଚରିତ ରାମ, ଏସନ ଚରିତ ରାମ ଲକ୍ଷ୍ମଣକୁ କହି, ଅନଙ୍ଗ ନରେନ୍ଦ୍ର କହେ ପ୍ରଭୁ ପଦେ ଧ୍ୟାଇ। ଇ ସମୟ ନିଶିନାଶ କାକରା ବଦେଲେ। ସ୍ନାନ ଆଦି ନିତ୍ୟ କର୍ମ ରାଘବ ସାରିଲେ। ବିଭୀଷଣ ସୁଗ୍ରୀୟାଦି ପ୍ରବେଶ
ମରଣ। ଜନମ ହୋଇଲେ ନିଶ୍ଚୟ ହୁଅଇ ମରଣ। କାମ କ୍ରୋଧା ଡରିଲେ ମହାଦେବ ରାଣ ନେଲେ ହରି, ଆହେ ନେଲେ ହରି। ନେତ୍ରାନଳେ ଭସ୍ମୀଭୂତ କରି। ଅସାଧ୍ୟ ହୋଇଣ କେହୁ ଅଛି ଏ ସଂସାରେ। ଅସାଧ୍ୟ ହୋଇଣ କେହୁ ଅଛି ଏ ସଂସାରେ। ଇନ୍ଦ୍ରଜିତ ମୃତ୍ୟୁ ଭେଦ ଅଛି ଏ ପ୍ରକାରେ ନୀତି ହରି, ଆହେ ନୀତି ହରି। ଆହାର ଅନ୍ତ କରି ନୀତି।
ବିଭୀଷଣଙ୍କୁ କୁହନ୍ତି ଶୋକେ ସୀତାପତି, ନ ଜାଣିଣ ରାମ ନାମ ଦେଲେ ବ୍ରହ୍ମାପତି ମୋର ପୁଣ ଯେ, ମନ ଦେଇ ସୁଗ୍ରିୟା ଦେ ଶୁଣ ଯେ। ଜନ୍ମ କଲା ମାତାଠୁ ମୁଁ ହୋଇଲି ଅନ୍ତର, ଜନ୍ମ କଲା ମାତାଠୁ ମୁଁ ହୋଇଲି ଅନ୍ତର। ମତେ ନ ଦେଖିଣ ନାଶ ହୋଇଲେ ପିଅର ବନବାସ ଯେ, କାଲି ଭାର୍ଯ୍ୟାକୁ ନେଲା ରାକ୍ଷସ ଯେ।
ବିଭୀଷଣ ବୋଇଲେ ହେ ପ୍ରଭୁ ଶୋକ ଛାଡ଼। ବିଭୀଷଣ ବୋଇଲେ ହେ ପ୍ରଭୁ ଶୋକ ଛାଡ଼। ଅହିତ ହିତ ହୋଇଲା ଏହା କର ବଡ଼ ବୋଧ ହେଲେ, ଆହେ ବୋଧ ହେଲେ। ଗୀତ ମଧ୍ୟେ ଅନଙ୍ଗ ଭଣିଲେ। ଏ ଥୁଅନ୍ତେ ଆନ ରସ ଶୁଣ ସାଧୁ ଜନ।
ନିକୁମ୍ଭିଲା ବଟ ତଳେ ଛାଡ଼ି ନଳ ଦେବା। କେବଳ ତଳେ ବସିଲେ ହୋଇବ ମାରି। ଦେବ ଦଳନେ ବସିଲେ ନ ହୋଇବ ମାରି। ଏହା ଶୁଣି ରାଜା ଥାଉ ନିତ୍ୟ କର୍ମ ସାରି।
ଭକ୍ତ ଲଙ୍କପତି, ଏହା କେବେ ସମ୍ଭବ ନୁହେଁ ଲଙ୍କପତି। ମୁଁ କଣ ମୋର ପ୍ରାଣର ଲକ୍ଷ୍ମଣକୁ ଛାଡ଼ି ନିଶ୍ଚିନ୍ତରେ ରହିପାରିବି?
ପ୍ରଭୁ।
ସତରେ କଣ ଲକ୍ଷ୍ମଣ ସେ ଦନୁଜକୁ ବିନାଶ କରିପାରିବ?
ପ୍ରଭୁ।
ଲକ୍ଷ୍ମଣ।
କାତର ନ ହୁଅଇ ରଘୁକୁଳ